ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲି ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ରିଜନିଂର କ୍ଲାସ୍ ନେଇ ଆସିଛୁ ଏବଂ କରେଣ୍ଟ ଆଫେୟାର ମଧ୍ୟ ଡେଲି କ୍ଲାସ୍ କରୁଛୁ। ତା ସହିତ ହୋମଗାର୍ଡ଼ ଏବଂ ଓଡ଼ିଶା ପୋଲିସକୁ ଲକ୍ଷ୍ୟ କରିକି ଆମେ ପ୍ରତ୍ୟେକ ଦିନ କ୍ଲାସ୍ କରୁଛୁ। ତେଣୁ ଯଦି ନ ଦେଖିଛନ୍ତି, ତେବେ ପ୍ଲେଲିଷ୍ଟ ଚେକ୍ କରିକି ଆପଣମାନେ ଦେଖିପାରିବେ। ଆସନ୍ତୁ, ଆଜି ଆମେ ରିଜନିଂ ଯେ ଆଣିଛୁ, ଏଟା ପୁରାପୁରି ଓଡ଼ିଶା ପୋଲିସ ମାନେ ସବୁ ଏକ୍ଜାମକୁ ଲକ୍ଷ୍ୟ କରିକି ଆମେ ନେଇ ଆସିଛୁ। ତେଣୁ ରିଜନିଂ ଯଦି ଆପଣମାନଙ୍କର ରିଜନିଂ ଗୋଟେ ପାଠ ସେମିତି କିଛି ନୁହେଁ, କେବଳ ଆପଣଙ୍କ ବୁଝିବା ଶକ୍ତି ଯେତେ ରହିବ, ଆପଣମାନେ ସେତେ ଶୀଘ୍ର କରିପାରିବେ। ତେଣୁ ପ୍ରତ୍ୟେକ ଏକ୍ଜାମରେ ଏଇ ରିଜନିଂର କ୍ୱେଶ୍ଚନ୍ ଆପଣମାନେ ଦେଖିବା ପାଇଁ ପାଇବେ। ତେଣୁ ତାକୁ ରିଲେଟ୍ କରିକି ଆମେ କ୍ୱେଶ୍ଚନ୍ ଆଣିଛୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯେ ଆସୁଛି, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଏଠି ତ୍ରିଭୁଜଟା ଅଛି, ହଁ ନା? ତ୍ରିଭୁଜରେ ସେକେଣ୍ଡ ଫିଗରରେ କ'ଣ ଆସିଲା ନା ଫିଗରରେ ମଝିରେ ଗୋଟେ ଗାର ଆସିଲା। ତେଣୁ ଥାର୍ଡ଼ ଫିଗରରେ କ'ଣ ଆସୁଛି ନା ଯେହେତୁ ମଝି ଗାରଟା ଆସିଲା ସେକେଣ୍ଡ ଚିତ୍ର, ତେଣୁ ସେକେଣ୍ଡ ଚିତ୍ରର ଫିଗରଟା ଏଠି ରଖିଛି। ତେବେ ସେକେଣ୍ଡ ଫିଗରରେ କ'ଣ ଅଛି ନା ଦେଖନ୍ତୁ, ଏଇଟା ହେଉଛି ନର୍ମାଲ ଚିତ୍ର ରହୁଛି, ନର୍ମାଲ ଚିତ୍ରରେ ଏଇଟା ରହୁଛି ନା। ତାପରେ ସେକେଣ୍ଡ ଚିତ୍ରରେ କ'ଣ ହେଉଛି ହେଲା ନା ଏଇଠି ତ ନର୍ମାଲ ଚିତ୍ର ଥିଲା, ଏଠି ବି ନର୍ମାଲ ଚିତ୍ର ଅଛି। ନର୍ମାଲ ଚିତ୍ର ପରେ ଏଡ଼୍ ହେଇଛି କ'ଣ ନା ଏଡ଼୍ ହେଇଛି ଚିତ୍ରଟା, ଦେଖନ୍ତୁ ନା, ଏଇଟା ହେଇଛି, ଏଇଟା ହେଇଛି, ହଁ ନା? ତେଣୁ ଏଠି ଫିଗରଟା ସେଇ ପ୍ଲସ୍ ଚିହ୍ନ ଟାଇପ୍ର ରହିଲା। ଏଇଠି ତୃତୀୟ ଚିତ୍ରରେ ଦେଖନ୍ତୁ କେମିତି ଅଛି ନା ତୃତୀୟ ଚିତ୍ରରେ ଏଇଠି ଯେଉଁ ଅଛି, ତୃତୀୟ ଚିତ୍ରରେ ନର୍ମାଲ ଚିତ୍ର ତ ରହିଲା। ତେଣୁ ନର୍ମାଲ ଚିତ୍ର ଯେ ରହିଲା, ଏଇଟା ନର୍ମାଲ ଚିତ୍ର ଅଛି। ଥାର୍ଡ଼ ଚିତ୍ରରେ କ'ଣ ଅଛି ନା ଥାର୍ଡ଼ ଚିତ୍ରରେ ଏଡ଼୍ ହେଇଛି କ'ଣ ନା ଏଇ ଛକି ଚିହ୍ନଟା ଏଡ଼୍ ହେଇଛି। ତେବେ ଏଠି କ'ଣ ହେବ ଉତ୍ତରଟା ନା ଉତ୍ତରଟା ହେବ ଅପସନ୍ ନମ୍ବର ସି। ବୁଝିପାରିଲେ? ମୁଁ ଭାବୁଛି ବୁଝିପାରୁଥିବେ। ଯେହେତୁ ସେକେଣ୍ଡ ଚିତ୍ରର ଯେଉଁ ଫିଗରଟି ଏଡ଼୍ ହେଉଛି, ତାର ଉତ୍ତର ହିଁ ଆସୁଛି। ଦେଖନ୍ତୁ, ଏଠି ପ୍ଲସ୍ ଏଡ଼୍ ହେଲା, ପ୍ଲସ୍ ହିଁ ଆସିଲା। ଏଠି ଛକି ଏଡ଼୍ ହେଲା, ନର୍ମାଲ ଚିତ୍ରରେ ଯାହା ଅଛି ସେୟା ଅଛି, ହେଲେ ଏଡ଼୍ ହେଲା କ'ଣ ନା ଛକି ଚିହ୍ନ। ତେଣୁ ଏଠି ଛକି ଚିହ୍ନ ହେବ। ତେଣୁ ଉତ୍ତର ହେବ ଅପସନ୍ ନମ୍ବର ସି ଏଠି। ତାପରେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଠି ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ, ହେଲା। ମୁଁ ଭାବୁଥିବି ଆପଣମାନେ ବୁଝିପାରୁଥିବେ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ହେଲା, ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବା ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦେଖନ୍ତୁ, ଏଇଠି ରହିଲା ଗୋଟେ ଆୟତ ଚିତ୍ର ରହିଛି, ହଁ ନା? ଆୟତ ଚିତ୍ର ପରେ ଗୁଲି ରହିଲା। ତେବେ ଫିଗରଟା କ'ଣ ରହିଲା ନା ଆଗେ ଗୋଟେ ଦେଖନ୍ତୁ, ଆଗେ ପ୍ରଥମ ଚିତ୍ରଟା, ପ୍ରଥମ ଚିତ୍ର ଏଇଟା, ପ୍ରଥମ ଚିତ୍ରଟା ରହିଛି, ହଁ ନା? ତାପରେ ଦ୍ୱିତୀୟ ଚିତ୍ରଟା ମଝିରେ ଅଛି। ତାପରେ କ'ଣ କରିଛି ନା ଏଇଟା ଗୋଟେ ରଖିଛି। ଏଇ ଯେ ଦ୍ୱିତୀୟ ଚିତ୍ରଟାକୁ ସେ ମଝିରେ ରଖିଛି ୱିଥ୍ ବାହାରେ ରଖିଛି, ବୁଝିପାରୁଥିବେ। ଏ ଦେଖନ୍ତୁ, ତେଣୁ ଏଠି କ'ଣ ହେବ ନହେଲେ ମଝିର ଏଇ ଯେ ମଝି ଚିତ୍ରଟା ଦେଖନ୍ତୁ, ଏଇଟା ନହେଲେ ମଝି ଚିତ୍ରଟା କ'ଣ ହେଉଛି ନା ମଝି ଚିତ୍ରଟା ସବୁବେଳେ ମଝିରେ ରହୁଛି ଆଉ ବାହାରେ ରହୁଛି ନା। ତେଣୁ ଏଇଟା ପ୍ରଥମ ରହିଲା। ଏଠି ପ୍ରଥମ ଚିତ୍ରଟା କେଇଠି ରହିବ ନା ମଝିରେ ରହିବ। ତାପରେ ଏଇ ଚିତ୍ରଟା କେଇଠି ରହିବ ନା ଏଇ ଚିତ୍ରଟା ବାହାରେ ରହିବ ୱିଥ୍ କେଇଠି ରହିବ ନା ମଝିରେ ରହିବ, ବୁଝିପାରୁଥିବେ। ତେଣୁ ଏଠି କ'ଣ ହେବ ନା ଏଠି ଦେଖନ୍ତୁ, ଏଠି ହେବ ଏଠି ଚିତ୍ରଟା ସବୁଆଡ଼େ ମଝିରେ ରହୁଛି। ପ୍ରଥମ ଚିତ୍ର ଇଏ ହେଉଛି, ପ୍ରଥମ ଚିତ୍ରଟା ଆମେ ମଝିରେ ରଖିଦେବା, ହେଲା। ମଝିରେ ରଖିଥିଲେ ତାପରେ ମଝିରେ କିଏ ରହିବ ୟା ଭିତରେ ନା ତ୍ରିଭୁଜଟା ଅଛି। ଦେଖନ୍ତୁ, ଏଇ ଚିତ୍ରର ଶୂନଟା କେଇଠି ରଖୁଛି? ମଝିରେ ରଖୁଛି ୱିଥ୍ ବାହାରେ ରଖୁଛି। ତେଣୁ ଏଇ ତ୍ରିଭୁଜଟା କେଇଠି ରଖିବ ନା ତ୍ରିଭୁଜଟା ଏଇଠି ରଖିବ ଆଉ ଗୋଟେ ତ୍ରିଭୁଜ ବାହାରେ ରଖିବ। ନହେଲେ ଚିତ୍ରର କେଉଁ ଚିତ୍ର ସହିତ ମିଶୁଛି ନା ଚିତ୍ର ନମ୍ବର ଡି ସହିତ ମିଶୁଛି। ଦେଖନ୍ତୁ, ଏଠି ମିଶୁନାହିଁ। ଏଠି କାହିଁକି ମିଶୁନାହିଁ ନା ଯେହେତୁ ଏଟା ଟ୍ରାୟାଙ୍ଗଲ୍ ଦେଇଛି, ହେଲା, ସମକୋଣୀ ତ୍ରିଭୁଜ, କିନ୍ତୁ ଏଠି ସମକୋଣୀ ତ୍ରିଭୁଜ ନୁହେଁ। ତେଣୁ ଏଟା ଏକା ପ୍ରିୟା ଦେଇଛି ତ୍ରିଭୁଜ, ଏଠି ବି ତ୍ରିଭୁଜ, କିନ୍ତୁ ଏଟା ସମଦ୍ୱିବାହୁ ତ୍ରିଭୁଜ ବା କହିହେବନି ସେଟା କ'ଣ ତ୍ରିଭୁଜ ଦେଇଛି। ହେଲେ ଏଠି 90 ଡିଗ୍ରୀ ଯେହେତୁ ଜଣାପଡ଼ୁଛି, ତେଣୁ ଏଟା ହେବ ନାହିଁ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ପାଖକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଫିଗରଟା ଦେଖିଯାଏ, ଏଠି ରହିଲା ଅଧା ରଙ୍ଗ ହେଇଛି, ଏଠି ଅଧା ରଙ୍ଗ ହେଇଛି, ଏଟା ଫୁଲ୍ ରଙ୍ଗ ହେଇନାହିଁ, ଏଟା ଫୁଲ୍ ରଙ୍ଗ ହେଇନାହିଁ, ଏଟା ଅଧା ହେଇଛି, ଏଠି ଅଧା ହେଇଛି। ତେଣୁ ଏଠି ଆପଣମାନେ କ'ଣ ଦେଖୁଛନ୍ତି? ଏଠି ଅଧା ହେଇଛି, ଏଟା ଫୁଲ୍ ହେଇନି। ତେବେ ଦେଖନ୍ତୁ, ଏଇ ଚିତ୍ରଟା ଏଠି ହେଇଛି, ଏଠି ହେଇଛି, ତେବେ ଏଇଠି ହେବା ଦରକାର। ମାନେ କ'ଣ ହେବ ନା ଚିତ୍ରଟା ଏମିତି ହେବ, ଚିତ୍ରଟା ଏମିତି ହେବ, ହେଲା, ଚିତ୍ରଟା ଏମିତି ହେବ, ମାନେ କେଇଟା ହେବ। ତାପରେ ଏଠି ଗୋଟେ ଆଉ ଗୋଟେ ରହୁଛି ଦେଖନ୍ତୁ, ଯେହେତୁ ନହେଲେ ଉତ୍ତର ହେଉଛି ଡି ହିଁ ହେବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଏଠି 4 ନମ୍ବର ଗଲା, 5 ନମ୍ବର। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଏଠି ବୃତ୍ତ ରହିଲା, ଏଠି ବୃତ୍ତ ରହିଲା, ତାପରେ ଛକି ରହିଲା, ଗୁଣ, ତାପରେ ଏଠି ଯୋଗ ରହିଲା, ହଁ ନା? ଏଠି ଗୁଣନ ରହିଲା, ଏଠି ଯୋଗ ରହିଲା, ଏଠି ବୃତ୍ତ ରହିଲା। ତେବେ ଏଠି କ'ଣ ଲକ୍ଷ୍ୟ କଲେ ନା ଲକ୍ଷ୍ୟ କଲେ ଦେଖନ୍ତୁ କ'ଣ ଲକ୍ଷ୍ୟ କରାଯାଏ ନା, ଯେହେତୁ ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ଗୁଲି ଅଛି ମଝିର, ତେବେ ଏଠି କ'ଣ ହେବ ନା ସେଇ ଆୟତ ଭିତରେ ଛକି ଚିହ୍ନଟା ହିଁ ରହିବ। ତେବେ ଅପସନ୍ ନମ୍ବର ଏ ହିଁ ହେବ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ବା ମୁଁ ଆପଣମାନଙ୍କୁ ବି ବୁଝିପାରିଥିବି। ଯଦି ନ ବୁଝିପାରୁଛନ୍ତି ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ବୁଝିଦେବି। Thank you watch my video. Jay Jagannath.